ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଉ କିଛି ସମୟର ଅପେକ୍ଷା, ପଶ୍ଚିମବଙ୍ଗରେ ଆଜି ବଛାଯିବେ ନୂଆ ମୁଖ୍ୟମନ୍ତ୍ରୀ। କାହା ମୁଣ୍ଡରେ ଇଏ ସୁନା କଳସ ଢାଳିବେ ଶାହା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। 2026 ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସକୁ ଧୂଳି ଚଟାଇ ପ୍ରାୟ 206ରୁ 207 ଆସନ ଜିତିବା ପରେ ଆଜି କଲିକତାରେ ବିଜେପି ବିଧାୟକ ଦଳର ବୈଠକ ବସୁଛି। ଆଉ ଏ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ କଲିକତାରେ ମଧ୍ୟ ଯାଇ ପହଞ୍ଚି ସାରିଲେଣି। ଏବଂ ଯାହା ସୂଚନା ରହୁଛି କି ଆଜି ଅପରାହ୍ନ 3ଟାରେ ଇଏ ବୈଠକ ବସୁଛି ଏବଂ ସେଠି ହିଁ ଇଏ ପୁରା ଫଇସଲା ହେବ କିଏ ହେବେ ମୁଖ୍ୟମନ୍ତ୍ରୀ। ତେବେ ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ବଙ୍ଗଳାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ପୁରା ଦେଶର ନଜର। ଆଉ ଏହି ରେସ୍ରେ ଆଗରେ ଥିବା ପ୍ରମୁଖ ଚେହେରାମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ରହିଛନ୍ତି ନନ୍ଦୀଗ୍ରାମର ଜାଏଣ୍ଟ କିଲର ଶୁଭେନ୍ଦୁ ଅଧିକାରୀ। ଇଏ ରେସ୍ର ସବୁଠୁ ଆଗରେ ଅଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ବଡ଼ ବ୍ୟବଧାନରେ ଆପଣ ଜାଣିଥିବେ ପରାସ୍ତ କରିଥିଲେ ଏବଂ ସେ ନିଜର ଶକ୍ତି ପ୍ରମାଣିତ କରିଛନ୍ତି। ଅନ୍ୟପଟେ ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ପତିଆରା ଏବଂ ଆକ୍ରମଣାତ୍ମକ ନେତୃତ୍ୱ ପାଇଁ ସେ ହାଇ କମାଣ୍ଡଙ୍କର ପ୍ରଥମ ପସନ୍ଦ ହୋଇପାରନ୍ତି। ମମତା ବାନାର୍ଜୀଙ୍କ ଲିଗାସିକୁ ଟକ୍କର ଦେବା ପାଇଁ ବିଜେପି ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଆପଣ ଦେଖିବେ, ଆସନସୋଲ ଦକ୍ଷିଣରୁ ବିପୁଳ ଭୋଟରେ ଜିତିଥିବା ଅଗ୍ନିମିତ୍ରା ପଲ ଜଣେ ସଫଳ ଫ୍ୟାସନ ଡିଜାଇନର ଏବଂ ବିଜେପି ମହିଳା ମୋର୍ଚ୍ଚାର ଜଣେ ବଡ଼ ନେତ୍ରୀ। ସେପରି ସୋନାରପୁର ଦକ୍ଷିଣରୁ ବିଜୟୀ ହୋଇଥିବା ରୂପା ଗାଙ୍ଗୁଲିଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ଜଣେ ସାଂସ୍କୃତିକ ପରିଚୟ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ ଜଣେ ବଡ଼ ଦାବିଦାର ଭାବରେ ଉଭା କରୁଛି। ଏବଂ ଅନ୍ୟ ଦାବିଦାରଙ୍କ ମଧ୍ୟରେ ଆପଣ ଦେଖିବେ ଶାମିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ରହୁଛି, ଦିଲ୍ଲୀପ ଘୋଷ ମଧ୍ୟ ରହିଛନ୍ତି। ସାଂଗଠନିକ ଦକ୍ଷତା ପାଇଁ ରାଜ୍ୟ ସଭାପତି ସାମିକ ଭଟ୍ଟାଚାର୍ଯ୍ୟ ଜଣେ ସୁରକ୍ଷିତ ବିକଳ୍ପ ହୋଇପାରନ୍ତି। ସେହିପରି ଦିଲ୍ଲୀପ ଘୋଷଙ୍କ ନାଁକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ଦିଲ୍ଲୀପ ଘୋଷଙ୍କ ଜଙ୍ଗଲ ମହଲ ଏବଂ ଖଡ଼ଗପୁର ଅଞ୍ଚଳରେ ଥିବା ସମର୍ଥନ ତାଙ୍କୁ ମଧ୍ୟ ଏହି ରେସ୍ରେ ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ଇଏ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯିବ, ନାଁ ଘୋଷଣା ହେବ ଏବଂ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇପାରେ। ତେବେ ଶୁଭେନ୍ଦୁ ଅଧିକାରୀ, ଯିଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ପାଇଁ ଫ୍ରଣ୍ଟ ରନର ମଧ୍ୟ କୁହାଯାଉଛି, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ପଦ ଲାଗି ସବୁଠାରୁ ଦାବିଦାର ଭାବରେ ଉଭା ହୋଇଛନ୍ତି। ମମତା ବାନାର୍ଜୀଙ୍କୁ ଦୁଇ ଦୁଇ ଥର ପରାଜିତ କରିବାର ଐତିହାସିକ ରେକର୍ଡ ତାଙ୍କ ନାଁରେ ରହିଛି ବା ଇଏ କୃତିତ୍ୱ ସେ ହାସଲ କରିଛନ୍ତି। 2021ରେ ନନ୍ଦୀଗ୍ରାମରେ ମମତାଙ୍କୁ ସେ ପରାଜିତ କରିଥିଲେ। 2026ରେ ମମତାଙ୍କ ସୁରକ୍ଷିତ ଆସନ ଭବାନୀପୁରରେ ପୁଣି ତାଙ୍କୁ ପରାଜିତ କରିଛନ୍ତି। ଏଥିସହିତ ସେ ନନ୍ଦୀଗ୍ରାମ ଆସନରୁ ମଧ୍ୟ ବିଜୟ ଲାଭ କରିଛନ୍ତି। ଏହା ତାଙ୍କୁ ଜାଏଣ୍ଟ ସ୍ଲେୟର ଭାବରେ ବେଶ ପରିଚିତ ମଧ୍ୟ କରିଛି। ସିଟିଂ ସିଏମ୍କୁ ଲଗାତାର ଦୁଇଥର ହରାଇବା ତାଙ୍କର ଅପିଲ ଏବଂ ରଣନୈତିକ କ୍ଷମତା ମଧ୍ୟ ଏକ ପ୍ରକାର ପ୍ରମାଣ କରୁଛି। ଆପଣ ଦେଖିବେ, ତୃଣମୂଳରୁ ବିଜେପିକୁ ଆସିବା ପରେ ସେ ରାଜ୍ୟରେ ବିଜେପିର ଭିତ୍ତିକୁ ଆହୁରି ମଜବୁତ କରିଛନ୍ତି ବୋଲି କୁହାଯାଉଛି। ବିରୋଧୀ ଦଳ ନେତା ଭାବରେ ପାର୍ଟିକୁ ସେ ଶକ୍ତିଶାଳୀ ବି କରିଛନ୍ତି। ବିଜେପିର ବିଜୟର ମୁଖ୍ୟ ସୂତ୍ରଧାର ତାଙ୍କୁ ଗଣାଯାଉଛି ଏବଂ ପୂର୍ବ ମେଦିନୀପୁରର ନନ୍ଦୀଗ୍ରାମର ସେ ଜଣେ ଟାଣୁଆ ନେତା। ବଙ୍ଗଳା ଭାଷା, ସଂସ୍କୃତି ଏବଂ ସ୍ଥାନୀୟ ଇସ୍ୟୁ ସହିତ ମଧ୍ୟ ସେ ଖୁବ୍ ଜଡ଼ିତ। ଅମିତ ଶାହା ତାଙ୍କୁ ସନ୍ ଅଫ୍ the soil ମଧ୍ୟ କୁହନ୍ତି। ଏଥିସହିତ ଶୁଭେନ୍ଦୁ ଜଣେ ଅଭିଜ୍ଞ ରାଜନେତା। ପୂର୍ବରୁ ତୃଣମୂଳ ସରକାରରେ ସେ ମନ୍ତ୍ରୀ ଥିଲେ। ପ୍ରଶାସନିକ ଅନୁଭବ ମଧ୍ୟ ତାଙ୍କର ଖୁବ୍ ରହିଛି। ସାମିକ ଭଟ୍ଟାଚାର୍ଯ୍ୟଙ୍କ ପରି ଅନ୍ୟ ନାଁ ମଧ୍ୟ ଇଏ ଆଲୋଚନାରେ ଥିଲେ ବି ଶୁଭେନ୍ଦୁଙ୍କର ଇଲେକ୍ଟ୍ରାଲ ସକ୍ସେସ୍ ଏବଂ ମାସ୍ ବେସ୍ ତାଙ୍କୁ ଗୋଟେ ସ୍ପଷ୍ଟ ଲିଡ୍ ଦେଉଛି। ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ବିଜୟ ଆପଣ ଦେଖିବେ, ସଂଗଠନ କ୍ଷମତା ଏବଂ ସ୍ଥାନୀୟ ଅପିଲ ଯୋଗୁଁ ଶୁଭେନ୍ଦୁ ଅଧିକାରୀଙ୍କ ଫ୍ରଣ୍ଟ ରନର ରହିଛନ୍ତି ଏବଂ ବିଜେପିର ପ୍ରଥମ ବଙ୍ଗ ସରକାରର ପ୍ରତୀକ ହୋଇପାରନ୍ତି ଶୁଭେନ୍ଦୁ ଅଧିକାରୀ। କିନ୍ତୁ ଅନ୍ତିମ ନିଷ୍ପତ୍ତି ଦଳୀୟ ଉଚ୍ଚ ନେତୃତ୍ୱ ନେବେ। କାହା ନାଁରେ ମୋହର ବାଜୁଛି, ମୁଖ୍ୟମନ୍ତ୍ରୀ କାହାକୁ ଘୋଷଣା କରାଯାଉଛି, ରାଜନୀତିରେ ସବୁକିଛି ସମ୍ଭବ, କେତେବେଳେ କିଛି ମଧ୍ୟ ହୋଇପାରେ। ଆପଣ ଜାଣିଛନ୍ତି, କେତେବେଳେ ଏପଟ ସେପଟ ମଧ୍ୟ ହୋଇପାରେ। ଜଣଙ୍କ ନାଁ ସିଲେକ୍ଟ କରାଯାଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନାଁ ପରିବର୍ତ୍ତନ ହେବାର ମଧ୍ୟ ଅନେକ ଚାନ୍ସେସ୍ ପୂର୍ବରୁ ଆମେ ଦେଖିଛେ। ବର୍ତ୍ତମାନ ସେ ସବୁଠାରୁ ମଜବୁତ ଦାବିଦାର ବୋଲି କୁହାଯାଉଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଉ କିଛି ସମୟ ମଧ୍ୟରେ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯିବ, କାହା ମୁଣ୍ଡରେ ଇଏ ସୁନା କଳସ ଢାଳୁଛନ୍ତି ଅମିତ ଶାହା। କାରଣ ରେସ୍ରେ ଅନେକଙ୍କ ନାଁ ରହିଛି, କିନ୍ତୁ ମୁଖ୍ୟ ଦାବିଦାର କୁହାଯାଉଛି ଶୁଭେନ୍ଦୁ ଅଧିକାରୀ। କଣ ଚର୍ଚ୍ଚା?
ଦେଖନ୍ତୁ ସୋନାଲିନୀ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବିଶ୍ୱ ବାଂଲା କନଭେନସନ ସେଣ୍ଟର ନିକଟରେ। ଆଉ ବିଧାୟକମାନେ ଆସିବା ଆରମ୍ଭ କରିଦେଲେଣି ଏବଂ ଦେଢ଼ ଘଣ୍ଟା ପରେ ଅମିତ ଶାହ ଏଠାରେ ପ୍ରବେଶ କରିବେ ଏବଂ 3ଟା ସମୟରେ ଯେଉଁ ବୈଠକ, ବିଧାୟକ ଦଳର ବୈଠକ ହେବ, ସେଠାରେ ନେତା ଚୟନ କରାଯିବ ଏବଂ ପରିଷଦୀୟ ଦଳର ନେତା କିଏ ହେବେ ତା କାର୍ଯ୍ୟତଃ ସିଦ୍ଧାନ୍ତ ହେବ। ଏବଂ ଆମେ ଜାଣନ୍ତି ଯେ ପର୍ଯ୍ୟବେକ୍ଷକ ଭାବେ ଅମିତ ଶାହ ଆସି କୋଲକାତାରେ ଉପସ୍ଥିତ ଅଛନ୍ତି ଏବଂ ସହ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗତକାଲିଠାରୁ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଚାଲିଛି ନ୍ୟୁ ଟାଉନର ଏକ ହୋଟେଲରେ ଏବଂ ସେଠାରେ ବିଧାୟକମାନଙ୍କ ସହିତ ସେ ମଧ୍ୟାହ୍ନ ଭୋଜନ କରୁଛନ୍ତି ଏବଂ ଏହାପରେ ବିଶ୍ୱ ବାଂଲା କନଭେନସନ ସେଣ୍ଟରକୁ ଆସିବେ ଏବଂ ସେଠାରେ ନେତା ଚୟନ ହେବ। ଆମେ ଯଦି କହିବା ଯେ କିଏ ହେବ ନେତା, କିଏ ହେବ ପଶ୍ଚିମବଙ୍ଗ ସିଂହାସନରେ କିଏ ବସିବ, ତେଣୁ ସାଧାରଣରେ ଚର୍ଚ୍ଚା ହୁଏ, ରାଜନୀତି ମହଲରେ ଗୁଞ୍ଜରଣ ହୁଏ ଯେ ଶୁଭେନ୍ଦୁ ଅଧିକାରୀ ନିଶ୍ଚିନ୍ତ ପକ୍ଷରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। କିନ୍ତୁ ଆମେ ଦେଖିବାକୁ ପାଇଛନ୍ତି ବହୁ ରାଜ୍ୟରେ ଯେତେବେଳେ ଶେଷ ମୁହୂର୍ତ୍ତରେ ହୟତ ପରିବର୍ତ୍ତନ ହୁଏ ଏବଂ ଅନ୍ୟ ନାମ ଚାଲି ଆସେ, ତେଣୁ ସେ ଦୃଷ୍ଟିକୋଣରୁ ହୁଏତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ସାଧାରଣ ମନରେ ବସିଯାଇଛି ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ। କାରଣ ଆମେ ଦେଖିଛନ୍ତି ଯେ ପଶ୍ଚିମବଙ୍ଗର ଦୁଇ ବିଭିନ୍ନ ପ୍ରାନ୍ତରରେ ଘୁରି ବୁଲିଥିଲେ ଏବଂ ବିଜେପି ପକ୍ଷରେ ସେ ମତ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପିର ପ୍ରାର୍ଥୀମାନେ କିପରି ଜୟୀ ହେବ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ତାହା ଫଳପ୍ରସୂ ହୋଇଛି। ଏବଂ ସେ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଦୁଇଟି ଆସନରେ ସେ ଜୟୀ ହୋଇଛନ୍ତି। ଗୋଟିଏ ଆସନ ଭବାନୀପୁର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ ପରାଜିତ କରିଛନ୍ତି ଏବଂ ନନ୍ଦୀଗ୍ରାମରୁ ମଧ୍ୟ ସେ ଜୟୀ ହୋଇଛନ୍ତି। 2021 ମସିହାରେ ଯଦି ଆମେ ଯିବା, ସେତେବେଳେ ସେ ତୃଣମୂଳ କଂଗ୍ରେସ ତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ ଏବଂ ସେତେବେଳେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ନନ୍ଦୀଗ୍ରାମ କେନ୍ଦ୍ରରୁ ପରାଜିତ କରିଥିଲେ ଏବଂ ବିରୋଧୀ ଦଳ ନେତା ଭାବେ 5 ବର୍ଷ ମଧ୍ୟରେ ସେ ଯେଉଁ ଭୂମିକା ପାଳନ କରିଛନ୍ତି, ତୃଣମୂଳ କଂଗ୍ରେସ ସରକାରକୁ ହଟହଟାରେ ପକାଇବା ପାଇଁ, ତାଙ୍କ ଜନବିରୋଧୀ କାର୍ଯ୍ୟକୁ ବିରୋଧ କରିବା ପାଇଁ ସେ ଯେଉଁ ଭୂମିକା ପାଳନ କରିଥିଲେ, ତା ପ୍ରକୃତ ପକ୍ଷରେ ପ୍ରତ୍ୟେକଙ୍କ ମନରେ ରେଖାପାତ କରିଛି। ଆମେ ଅମିତ ଶାହଙ୍କ ଯେଉଁ ନାମାଙ୍କନ ପତ୍ର ସମୟରେ ଆମେ ଦେଖିଥିଲେ ଯେ ଅମିତ ଶାହ ସ୍ପଷ୍ଟ କରିଥିଲେ ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି ନନ୍ଦୀଗ୍ରାମ ସହିତ ଭବାନୀପୁରରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରନ୍ତୁ, ମମତା ବାନାର୍ଜୀଙ୍କ ଘରେ ରହି ତାଙ୍କୁ ପରାଜିତ କରନ୍ତୁ। ଏବଂ ସେଇ ଅର୍ଥରେ ଆମେ ଦେଖିବାକୁ ପାଇଲେ ଯେ 15,000 ଉର୍ଦ୍ଧ୍ୱ ଭୋଟରେ, 17,000 ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ପଶ୍ଚିମବଙ୍ଗରେ ପତିଆରା କାର୍ଯ୍ୟତଃ ବୃଦ୍ଧି ପାଇଛି ଏବଂ ଯେଉଁ ପତିଆରା ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ନିଶ୍ଚିନ୍ତ ତାଙ୍କ ପକ୍ଷରେ ଯିବ। ଆମେ ଅନ୍ୟ ଯଦି ଦେଖିବା ଯେ ଦିଲ୍ଲୀପ ଘୋଷ ମଧ୍ୟ ଟାଣୁଆ ନେତା ଏବଂ 2019 ଏବଂ 2021 ମସିହା ପୂର୍ବରୁ ବିଜେପିକୁ ଯଦି ସଂଗଠିତ କରାଯାଇଥାଏ, ବିଜେପିକୁ ଯଦି ସକ୍ରିୟ କରାଯାଇଥାଏ, ତାହେଲେ ଦିଲ୍ଲୀପ ଘୋଷଙ୍କ ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ଦିଲ୍ଲୀପ ଘୋଷଙ୍କ ନାମ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏବଂ ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସୃଷ୍ଟି ହୋଇଛି ଯେ ଅଗ୍ନିମିତ୍ରା ପାଲ ବିଜେପି ବିଧାୟିକା, ସେ ଗତକାଲି ଦିଲ୍ଲୀ ଯାଇଥିଲେ ଏବଂ ସେ ସେଠାରେ ଦିଲ୍ଲୀ ଡାକରା ପଡ଼ିଥିଲା ଏବଂ ସେଠାରେ ଯାଇ କେନ୍ଦ୍ରୀୟ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ସେହି ସୂତ୍ରରେ ପ୍ରଚାର ହେଉଛି ଅଗ୍ନିମିତ୍ରା ପାଲ ଜଣେ ବିଜେପିର ମୁଖ୍ୟମନ୍ତ୍ରୀ ହୋଇପାରେ। କିନ୍ତୁ ଏହା ଜାଣିବାକୁ ହେବ ଯେ ନିର୍ବାଚନ ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତାମାନେ ଘୋଷଣା କରିଥିଲେ ଯେ ବିଜେପିର ପଶ୍ଚିମବଙ୍ଗର ଛେଲେ ମୁଖ୍ୟମନ୍ତ୍ରୀ ହେବ, ଅର୍ଥାତ୍ ପୁରୁଷ ମୁଖ୍ୟମନ୍ତ୍ରୀ ହେବ। ସେହି ଦୃଷ୍ଟିରୁ ଶୁଭେନ୍ଦୁ ଅଧିକାରୀଙ୍କ ନାମ ଅନେକ କ୍ଷେତ୍ରରେ ପ୍ରଚାର ହେଉଛି ଏବଂ ଅନ୍ୟ ଏକ ପ୍ରଚାର ଚାଲିଛି ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀପ ଘୋଷ ଏବଂ ଅଗ୍ନିମିତ୍ରା ପାଲ ହେବେ। ତେଣୁ ଏଭଳି ଏକ ପ୍ରୋପାଗଣ୍ଡା ବା ପ୍ରଚାର ମଧ୍ୟରେ ରହିଥିଲେ ସୁଦ୍ଧା ଆଉ ଦେଢ଼ ଘଣ୍ଟା ପରେ, ଘଣ୍ଟାଏ 20 ମିନିଟ୍ ପରେ ତାର ଚିତ୍ର ପ୍ରକାଶକୁ ଆସିବ।
ହେଉଛି କି ପ୍ରଥମ କରି ଜଣେ ବିଜେପିର ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି ପଶ୍ଚିମବଙ୍ଗରେ, ଇଏ ଚର୍ଚ୍ଚାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି। କାରଣ ଯଦିଓ କୁହାଯାଉଛି ଉପମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ କିଛି ଜଣ ରହିଛନ୍ତି, ମହିଳାଙ୍କ ନାଁ ରହୁଛି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ମହିଳା ମଧ୍ୟ ହୋଇପାରନ୍ତି, ଇଏ ଚର୍ଚ୍ଚାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି।
ଦେଖନ୍ତୁ, ପୂର୍ବରୁ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ସେଇ ଦୃଷ୍ଟିରୁ ଅନେକ କୁହନ୍ତି, ଯେହେତୁ ପଶ୍ଚିମବଙ୍ଗର ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ବିଜେପି ସେଇ ମହିଳା ମୁଖ୍ୟମନ୍ତ୍ରୀ ଦେଉ। କିନ୍ତୁ ଆମେ ଯଦି ବାସ୍ତବ କ୍ଷେତ୍ରକୁ ଯିବା ଯେ ବିଜେପି ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥାଏ, ଯାହା ଘୋଷଣା କରେ, ତାହା ଅନୁପାଳନ କରେ। କିନ୍ତୁ ବିଜେପି ପକ୍ଷରୁ ସ୍ପଷ୍ଟ କୁହାଯାଇଛି, ବାରମ୍ବାର ସଭାରେ ଘୋଷଣା କରାଯାଇଛି ଯେ ପଶ୍ଚିମବଙ୍ଗରେ ଜଣେ ଛେଲେ ମୁଖ୍ୟମନ୍ତ୍ରୀ ହେବ, ପୁରୁଷ ମୁଖ୍ୟମନ୍ତ୍ରୀ ହେବ। ତେଣୁ ସେଇ ଦୃଷ୍ଟିରୁ ଅନେକ ଆଶା କରୁଛନ୍ତି ହୁଏତ ଅଗ୍ନିମିତ୍ରା ପାଲଙ୍କ ନାଁ ଯେଉଁ ଭାବେ ଆସୁଛି, ତେଣୁ ମହିଳା ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, ହୁଏତ ପୁରୁଷ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଦିଲ୍ଲୀପ ଘୋଷ ବା ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଚର୍ଚ୍ଚା ଆସୁଛି। କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଶୁଭେନ୍ଦୁ ଅଧିକାରୀଙ୍କ ନାଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଅନେକ ଧରି ନେଇଛନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କୁ ଯଦି ବିଜେପି ମୁଖ୍ୟମନ୍ତ୍ରୀ ନ କରେ, ତାହେଲେ ତାଙ୍କ ପ୍ରତି ଅବିଚାର ହେବ। କାରଣ ସେ ଯେଉଁ ଭାବେ ଦୁଇଟି ଆସନରେ, ସକାଳେ ନନ୍ଦୀଗ୍ରାମ, ଅପରାହ୍ନରେ ଭବାନୀପୁର, ଅନ୍ୟ ଦିନ କୃଷ୍ଣନଗର, କେତେବେଳେ ହଳଦିଆ, କେତେବେଳେ ବିଭିନ୍ନ ପ୍ରାନ୍ତରେ, କୁଚବିହାର ଠାରୁ କାକଦ୍ୱୀପ ପର୍ଯ୍ୟନ୍ତ ସେ ଯେଉଁ ଭାବେ ପରିଦର୍ଶନ କରିଛନ୍ତି, ନିର୍ବାଚନ ପରିଚାଳନା କ୍ଷେତ୍ରରେ ଯେଉଁ ଭୂମିକା ପାଳନ କରିଛନ୍ତି, ପ୍ରକୃତ ପକ୍ଷରେ ଅଭାବନୀୟ। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରାନଯାଏ, ତାହେଲେ ବିଜେପି ଅନ୍ୟାୟ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଦେଖିବା ଯେ ଅମିତ ଶାହ ଆସିଛନ୍ତି ଏବଂ ମୋହନ ଚରଣ ମାଝୀ ଆସିଛନ୍ତି, ପର୍ଯ୍ୟବେକ୍ଷକ, ଉପ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ବୈଠକ ଆଉ କିଛି ସମୟ ପରେ ହେବ। ତେଣୁ ଦେଖିବା ଯେ ବିଶ୍ୱ ବାଂଲା କନଭେନସନ ସେଣ୍ଟରରୁ କ'ଣ ରାୟ ବାହାରୁଛି ଏବଂ ସେ ପଶ୍ଚିମବଙ୍ଗର ଯେଉଁ ବଙ୍ଗ ସିଂହାସନରେ କିଏ ସିଂହାସନ ଅଳଙ୍କୃତ କରିବ ତାହା ଜଣାପଡ଼ିବ। ତେଣୁ ରାଜ୍ୟବାସୀ ଅନାଇ ରହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଜାଣିବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ନୀରବ, ବିଧାୟକମାନେ ମଧ୍ୟ ନୀରବ, କୌଣସି ଗଣମାଧ୍ୟମକୁ କେହି ମୁହଁ ଖୋଲିବାକୁ ଚାହାନ୍ତି ନାହିଁ। କାରଣ ଅମିତ ଶାହ ଯାହା କହିବେ ତାହା ହିଁ ସିଦ୍ଧାନ୍ତ ହେବ ଏବଂ ବିଧାୟକ ମାନେ ଯେଉଁ ବିଧାୟକ ଦଳରେ ଯେଉଁ ବୈଠକ କରାଯିବ, ସେଇ ବୈଠକର ଯେଉଁ ଚୂଡ଼ାନ୍ତ ସିଦ୍ଧାନ୍ତ ତାହା ମଧ୍ୟ କରାଯିବ। ଗତକାଲି ଆମେ ଦେଖିଥିଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗଣମାଧ୍ୟମ ବିଭିନ୍ନ ଭାବେ ପଚାରିଥିଲେ ଯେ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସେ ଏଡ଼ାଇ ଯାଇଥିଲେ, ସେ କୌଣସି ମନ୍ତବ୍ୟ କରିନଥିଲେ। କାରଣ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ପ୍ରମୋଦ। ଆମ ସହିତ ଗେଷ୍ଟ ଯୋଡ଼ି ହେଇଯାଇଛନ୍ତି ରାଜନୀତି ବିଶେଷଜ୍ଞ ଅମର ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଆଉ କିଛି ସମୟ ପରେ ଇଏ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କିଏ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କିନ୍ତୁ ଇଏ ରେସ୍ରେ ପ୍ରଥମ ନାଁ ସାର୍ ରହୁଛି ଶୁଭେନ୍ଦୁ ଅଧିକାରୀ, ପରେ ପରେ ଅଗ୍ନିମିତ୍ରା ପଲ, ରୂପା ଗାଙ୍ଗୁଲି, ଶାମିକ ଭଟ୍ଟାଚାର୍ଯ୍ୟ ଏବଂ ଦିଲ୍ଲୀପ ଘୋଷଙ୍କର ନାଁ ଚର୍ଚ୍ଚାରେ ରହୁଛି। ସାର୍, ଆପଣଙ୍କ ଆକଳନ କ'ଣ ଏବଂ ରାଜନୀତି ବିଶେଷଜ୍ଞ ହିସାବରେ ସାର୍ ଆପଣ ଏ ବାବଦରେ କ'ଣ ମତ ରଖିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ସ୍ୱାଭାବିକ ଭାବରେ ବର୍ତ୍ତମାନ ବଙ୍ଗଳାରେ ଯୋଉ ପ୍ରକାର ବିଜୟ ହାସଲ ହେଇଛି, ଆମେ ନିଶ୍ଚିତ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଆମେ ସମସ୍ତେ ଆଲୋଚନା କରୁଛେ। ଉଣା ଅଧିକେ କାହିଁକି, ପରନ୍ତୁ ବଙ୍ଗଳା ବିଜୟ ମୁକୁଟର ସମସ୍ତ ଶ୍ରେୟ ଶୁଭେନ୍ଦୁ ଅଧିକାରୀଙ୍କୁ ଦିଆଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଜାଣିବାର ଅଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି, ଗୋଟେ ଶୃଙ୍ଖଳିତ ଦଳ। ତେଣୁ ସେମାନଙ୍କର ଯାହା ନିଷ୍ପତ୍ତି ହୁଏ, ସର୍ବୋଚ୍ଚ ନେତା ସେ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ଏବଂ ଆଜି ବି ପହଞ୍ଚି ସାରିଛନ୍ତି ଆପଣ ଅମିତ ଶାହ ପହଞ୍ଚି ସାରିଛନ୍ତି ପର୍ଯ୍ୟବେକ୍ଷକ ହିସାବରେ, ସହ ପର୍ଯ୍ୟବେକ୍ଷକ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ ପହଞ୍ଚୁଛନ୍ତି। ଏଇଠି ଗୋଟେ ଜିନିଷ ଆମର ଆଲୋଚନା କରିବାର ଅଛି ଯେ ବର୍ତ୍ତମାନ ବଙ୍ଗଳାରେ ଯୋଉ ବିଜୟ ଅଛି, ସ୍ୱାଭାବିକ ଭାବରେ ଶୁଭେନ୍ଦୁ ଅଧିକାରୀ ତାର ନେତୃତ୍ୱ ନେଇଛନ୍ତି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଅତୀତରେ ଯଦି ଆମେ ଦେଖିବା, 2019ରେ ବଙ୍ଗଳାରେ ବିଜେପିର ମୂଳଦୁଆ ସ୍ଥାପନ କରିବାରେ ଯଦି କିଏ ମୁଖ୍ୟ ଦାୟୀ, ମୁଁ ତ କହିବି ସେଥିପାଇଁ ଦିଲ୍ଲୀପ ଘୋଷ। ଦିଲ୍ଲୀପ ଘୋଷ 2019ରୁ ସେ ଏକୁଟିଆ, ସେ ଜଣେ ଭଦ୍ର ବ୍ୟକ୍ତି। କାରଣ ଆପଣ ଦେଖନ୍ତୁ, ବଙ୍ଗଳାର ରାଜନୈତିକ ବ୍ୟବସ୍ଥା ଭିତରେ ଗୋଟେ ଭଦ୍ର ବ୍ୟକ୍ତିଙ୍କର ଗୋଟେ ସ୍ଥାନ ଥାଏ, ଯୋଉଟା କହନ୍ତି ଭଦ୍ରଲୋକ। ତେଣୁ ଦିଲ୍ଲୀପ ଘୋଷ ହଉଛନ୍ତି ବଙ୍ଗଳାର ରାଜନୀତିରେ ଜଣେ ଭଦ୍ରଲୋକ ଏବଂ 2019ରୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମୂଳ ଭିତ୍ତି ସ୍ଥାପନ କରିବାରେ ଦିଲ୍ଲୀପ ଘୋଷଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତା ବ୍ୟତୀତ ଆପଣ ଦେଖିବେ ଅଗ୍ନିମିତ୍ରା ପଲ, ସେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଇଛନ୍ତି। ରୂପା ଗାଙ୍ଗୁଲିଙ୍କ ନାଁ ମଧ୍ୟ ଆମେ ଏଥି ଭିତରେ ବ୍ୟତିକ୍ରମ କଲେ ଠିକ ହବ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇମାନଙ୍କର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ରହିଛି, ଯୋଉମାନେ ଟିଏମସି ସହିତ 2019ରୁ ଲଢିକି ଆସିଛନ୍ତି। କିନ୍ତୁ ଅତୀତରେ ଶୁଭେନ୍ଦୁ ଅଧିକାରୀ ଟିଏମସିର ସଭ୍ୟ ଥିଲେ, କିନ୍ତୁ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ମୂଳ ଭିତ୍ତି ସ୍ଥାପନ କରିବା ପଛରେ ଦିଲ୍ଲୀପ ଘୋଷଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତେଣୁ ଆମେ କିଛି କହିପାରିବା ନାହିଁ। ଆଉ ଅଳ୍ପ ସମୟର ଅପେକ୍ଷା ପରେ ଆମେ ସବୁ ଆଲୋଚନା ପର୍ଯ୍ୟାଲୋଚନାର ସମାପ୍ତି ଘଟିବ, ଆମେ ଜାଣିପାରିବା
ରାଜନୀତିରେ କେତେବେଳେ କିଛି ବି ହୋଇପାରେ, ଇଏ କଥା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ।
କାରଣ କେତେବେଳେ ବି ଏପଟ ସେପଟ ହୋଇପାରେ। ଜଣଙ୍କ ନାଁ ଚୟନ କରାଯାଇଥାଏ, କିନ୍ତୁ ଯାହାକୁ ନେଇକି ଏତେ ଆମେ ଆଲୋଚନା କରୁଥିବା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ସେ ନାଁରେ, ଅର୍ଥାତ୍ ଆଉ ଜଣଙ୍କ ନାଁ ସାମ୍ନାକୁ ଆସିଯାଏ। ତେଣୁକରି ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ସେମିତି ଗୋଟେ ଘଟଣା ନ ଘଟିବ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ଆମେ କହୁଛେ, ଆପଣ କହୁଛନ୍ତି ଦିଲ୍ଲୀପ ଘୋଷଙ୍କ କଥା କହୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ କଥା ମଧ୍ୟ ଚର୍ଚ୍ଚା ରହୁଛି, ଏହାରି ଭିତରେ ଜଣେ ମହିଳା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ଚର୍ଚ୍ଚାକୁ ମଧ୍ୟ ସାର୍ ଆମେ ଏଡ଼ାଇ ପାରିବାନି।
ନିଶ୍ଚିତ, ମୁଁ ତ ସେଇ କଥାକୁ ଆପଣଙ୍କ ପାଖକୁ ଆସୁଥିଲି। ବର୍ତ୍ତମାନ ବଙ୍ଗଳା ଆପଣ ଦେଖନ୍ତୁ, ମହିଳା ଯୋଉ ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଆଗ ଫ୍ରଣ୍ଟ ଫୁଟରେ ଅଛନ୍ତି, ଯୋଉ ବର୍ତ୍ତମାନ ବ୍ୟାକ୍ ଫୁଟକୁ ପଳେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଟିଏମସିରେ ମଧ୍ୟ ସମାଲୋଚନା କରାଯାଇଥିଲା ନିର୍ବାଚନ ସମୟରେ ଯେ ଭାରତୀୟ ଜନତା ପାର୍ଟି ଯେ ମହିଳାମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ନିଜ ଦଳରେ ମହିଳାମାନଙ୍କୁ ଅଧିକ ସଂଖ୍ୟକ ସେମାନେ ସ୍ଥାନ ଦେଇନଥିଲେ। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଟିଏମସି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ମହିଳା ବିରୋଧୀ ବୋଲି ସମାଲୋଚନା କରିଛି। ତେଣୁ ସେଇ ଚିତ୍ରକୁ ମଧ୍ୟ ଯଦି ଧୋଇବାର ଅଛି ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ସପକ୍ଷରେ ଅଛି ବୋଲି ଗୋଟେ ବାର୍ତ୍ତା ଯଦି ବଙ୍ଗଳାରେ ଦେବାର ଅଛି, ତାହେଲେ ମୁଁ ଭାବୁଛି ଅଗ୍ନିମିତ୍ରା ପଲ୍ ଗୋଟେ ଭଲ ନାଁ ହେବେ, କାରଣ ସେ ଜଣେ ଭାରି ବାଗ୍ମୀ, ଜଣେ ଭଲ ବକ୍ତା ଏବଂ ରୂପା ଗାଙ୍ଗୁଲି ମଧ୍ୟ 2019 ମସିହାରୁ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେ ମଧ୍ୟ ବହୁତ ତିରସ୍କାରର ପାତ୍ର ହେଇଛନ୍ତି ବଙ୍ଗଳାରେ।
ଆଲୋଚନାକୁ କିଛି ସମୟ ମଧ୍ୟରେ ଆମ ସହିତ ବର୍ତ୍ତମାନ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ମିଶ୍ର, ଆଉ କିଛି ସମୟ ମଧ୍ୟରେ ବା କେଇ ଘଣ୍ଟା ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଜଣେ ମହିଳା ନା ଜଣେ ପୁରୁଷ। କିନ୍ତୁ ଯୋଉ ଚର୍ଚ୍ଚା ସାର୍ ବର୍ତ୍ତମାନ ଲାଗି ରହିଛି, ସେ ଚର୍ଚ୍ଚାର ଅନ୍ତ ତ ଖୁବ୍ ଶୀଘ୍ର ହେବ, କିନ୍ତୁ ଆପଣଙ୍କ ଆକଳନ ସାର୍ କ'ଣ? ଅନେକଙ୍କ ନାଁ ଚର୍ଚ୍ଚାରେ ରହୁଛି, ଆପଣ କ'ଣ ଭାବନ୍ତି ସାର୍, ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବେ?
ଭଳି ପଶ୍ଚିମବଙ୍ଗରେ ତ୍ରିଶକ୍ତି ଫର୍ମୁଲାକୁ ଆପଣେଇବ ବିଜେପି କେନ୍ଦ୍ରୀୟ ନେତା। ପର୍ଯ୍ୟବେକ୍ଷକ ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଯାଇଛନ୍ତି ଏବଂ ସହ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ଯାହା ସମୀକ୍ଷାରୁ ଜଣାପଡୁଛି ଯେ ଓଡ଼ିଶା ଫର୍ମୁଲାକୁ ପଶ୍ଚିମବଙ୍ଗରେ କାର୍ଯ୍ୟକାରୀ କରିବେ ବା ଲାଗୁ କରିବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ପର୍ଯ୍ୟବେକ୍ଷକ। ସମ୍ଭବତଃ ଶୁଭେନ୍ଦୁ ଅଧିକାରୀ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଏବଂ ସାମିକ ଭଟ୍ଟାଚାର୍ଯ୍ୟ ଓ ଅଗ୍ନିମିତ୍ରା ପାଲ ଇଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅନ୍ୟପକ୍ଷରେ ଦିଲ୍ଲୀପ ଘୋଷଙ୍କ ନାଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ତାଲିକାରେ ରହିଛି। ଆପଣ ଦେଖିବେ ଓଡ଼ିଶା ଉଦାହରଣ ଏଇଥିପାଇଁ କହିଲେ ଠିକ ହେବ। ଓଡ଼ିଶାରେ ମୋହନ ଚରଣ ମାଝୀ ଯଦିଓ ତାଙ୍କ ନାଁ ଚର୍ଚ୍ଚାରେ ନଥିଲା, କିନ୍ତୁ ତାଙ୍କ ନାଁକୁ ସାମ୍ନାକୁ ଆଣିଥିଲେ କେନ୍ଦ୍ରୀୟ ଯେ ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ଅନ୍ୟପକ୍ଷରେ ସିନିୟର ଲିଡର କନକ ବର୍ଦ୍ଧନ ସିଂହଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଜଣେ ମହିଳା ଭାବରେ ଆପଣ ପ୍ରଭାତୀ ପରିଡ଼ାଙ୍କୁ ସେ ଉପମୁଖ୍ୟମନ୍ତ୍ରୀ କରିଥିଲେ। ସେଇ ଫର୍ମୁଲା ଆଧାରରେ ସମ୍ଭବତଃ ବା ଜଣାପଡୁଛି ଯେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଚୟନ ହେବେ।
ସାର୍, ଏ ଚର୍ଚ୍ଚା ମଧ୍ୟ ହେଉଛି, ଯେମିତି ଓଡ଼ିଶାରେ ଆମେ ଦେଖୁଛେ ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଠିକ୍ ସେମିତି ପଶ୍ଚିମବଙ୍ଗରେ ବି ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି।
ହଁ, ସେଇ କଥା ତ ଆମେ ଆଲୋଚନା କରୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ହୋଇପାରନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ସାମିକ ଭଟ୍ଟାଚାର୍ଯ୍ୟ କିମ୍ବା ଦିଲ୍ଲୀପ ଘୋଷ ଏବଂ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଅଗ୍ନିମିତ୍ରା ପାଲଙ୍କ ନାଁ ଆଗରେ ଅଛି, ଯାହା ଚର୍ଚ୍ଚା ହଉଛି। ଆପଣ ଦେଖିବେ ବିଜେପି ଡବଲ ସେଞ୍ଚୁରୀ ମାରିଛି ପଶ୍ଚିମବଙ୍ଗରେ ଏବଂ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ଏ ପରିପ୍ରେକ୍ଷୀରେ ସବୁଠାରୁ ବଡ ଆଲୋଚନା ଯୋଉ କଥା ହଉଛି ଯେ ଶୁଭେନ୍ଦୁ ଅଧିକାରୀ ରେସରେ ଆଗରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ରେସରେ, ଏବଂ ତାଙ୍କ ପଛରେ ଯେହେତୁ ଦିଲ୍ଲୀପ ଘୋଷ ପୁରୁଣା ନେତା ଏବଂ ପ୍ରଥମ ସଭାପତି ରାଜ୍ୟ ବିଜେପିର, ତାଙ୍କ ନାଁ ମଧ୍ୟ ଆସୁଛି ଏବଂ ସାମିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଆସୁଛି ଏବଂ ସବୁଠାରୁ ବଡ କଥା ହଉଛି ଅଗ୍ନିମିତ୍ରା ପାଲଙ୍କ ନାଁ ମଧ୍ୟ ଆସୁଛି ଜଣେ ମହିଳା ନେତ୍ରୀ ଭାବରେ। ତେଣୁ ଏ ସମାନ ଆଲୋଚନା ଭିତରେ ଏତିକି କଥା କୁହାଯାଇପାରେ ଯେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ।
ଠିକ ଅଛି, ଇଏ ଚର୍ଚ୍ଚାରେ ଖୁବ ଶୀଘ୍ର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆଉ କେଇ ଘଣ୍ଟାର ଅପେକ୍ଷା, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ, ଆମେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍। ଅନ୍ୟପଟେ ଅମର ବିଷୋୟୀ ସାର୍ ମଧ୍ୟ ଯୋଡ଼ି ହେଇଛନ୍ତି, ରାଜନୀତି ବିଶେଷଜ୍ଞ। ଶ୍ରୀ ବିଷୋୟୀ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରିବାକୁ ଚାହିଁବି। ସାର୍, ଯିଏ ହୁଅନ୍ତୁ ନା କାହିଁକି ମୁଖ୍ୟମନ୍ତ୍ରୀ, ସେ ଚେହେରା ତ ସ୍ପଷ୍ଟ ହୋଇଯିବ, କିନ୍ତୁ ସାର୍, କ'ଣ ଆହ୍ୱାନ ଆପଣ ଦେଖନ୍ତି ବିଜେପି ଆଗରେ ଏଥର?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆଉ ଗୋଟିଏ କଥା ମଧ୍ୟ ଏଠି କହି ରଖିବା ପାଇଁ ଚାହେଁ। ଏଇଠି ଆମେ ଯେହେତୁ ଆମ ମାନଙ୍କର ଟିକେ ବୟସ ଅଧିକ ହେଇଗଲାଣି, ଆମେ ଅତୀତ ବିଷୟରେ ଟିକେ ଜାଣୁ। ଆପଣ ଦେଖିବେ, ଯେତେବେଳେ ବିଧାନ ଚନ୍ଦ୍ର ରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ପଶ୍ଚିମ ବଙ୍ଗଳାର, ସେତେବେଳେ ନେହେରୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ, ସେ ନିଜେ ଯେତେବେଳେ ଆସିଥିଲେ, ବିଧାନ ଚନ୍ଦ୍ର ରାୟଙ୍କୁ ସେ ନିଜେ ତାଙ୍କ ଗାଡିରେ ନେଇକି ଯାଇଥିଲେ ବିଧାନସଭାକୁ। ତେଣୁ ଆଜି ମଧ୍ୟ ସେମିତି ଗୋଟେ ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ପାଉଛେ, ଯେତେବେଳେ ଅମିତ ଶାହ ଆସିଛନ୍ତି, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଆସିଛନ୍ତି, ତାଙ୍କୁ ରିସିଭ କରିବା ପାଇଁ ଶୁଭେନ୍ଦୁ ଅଧିକାରୀ ଯାଇଛନ୍ତି ଏବଂ ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ଶୁଭେନ୍ଦୁ ଅଧିକାରୀ ଗୋଟେ ଫୁଲ ତୋଡ଼ା, ସେଠି ଆପଣ ଦିଲୀପ ଘୋଷ ବି ଯାଇଛନ୍ତି ଏବଂ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ବି ଅଛନ୍ତି। କିନ୍ତୁ ସେଇଠି ଗୋଟେ ଜିନିଷ, ଶୁଭେନ୍ଦୁ ଅଧିକାରୀଙ୍କୁ ଯୋଉ ଉଷ୍ମତାର ସହିତ ଆଲିଙ୍ଗନ କରିକିରି ଅମିତ ଶାହ ତାଙ୍କୁ ରିସିଭ କରୁଛନ୍ତି ଏବଂ କାନ୍ଧରେ ଥାପୁଡ଼ଉଛନ୍ତି, ଯୋଉ ବଡି ଲାଙ୍ଗୁଏଜ, ସେଥିରୁ ମଧ୍ୟ ଗୋଟେ ଆଭାସ ମିଳୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ସ୍ପଷ୍ଟ ହେଇଯାଇଛି। ତଥାପି କିଛି କହିହବ ନାହିଁ। ଯେମିତି ଆମେ ଆଲୋଚନା ବି କରୁଥିଲେ, ତିନି ତିନିଶହ ଆପଣ ଥ୍ରୀ ଟାୟାର ଫର୍ମୁଲା ଚାଲିବ, ଦୁଇଟି ଉପମୁଖ୍ୟମନ୍ତ୍ରୀ, ଗୋଟିଏ ମୁଖ୍ୟମନ୍ତ୍ରୀ ରହିବେ।
ନିହାତି ଶ୍ରୀଯୁକ୍ତ ବିଷୋୟୀ, ଆପଣ ମଧ୍ୟ ଶୁଣୁଥିବେ, କିଛି ସମୟ ପୂର୍ବରୁ ଶ୍ରୀ ମିଶ୍ର ମଧ୍ୟ ଯୋଉ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ।
କାରଣ ସନ୍ତୁଳନ
ଓଡ଼ିଶା ପରିପ୍ରେକ୍ଷୀକୁ ସାର୍ ଯଦି ଆମେ ଆସିବା, ଯୋଉ ସମୟରେ ଆଲୋଚନା ହେଉଥିଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ସମୟରେ ଆମେ କେହି ମଧ୍ୟ ସାର୍ ଜାଣିନଥିଲେ ବା ସେମିତି ଗୋଟେ ଚର୍ଚ୍ଚା ବି ହେଉନଥିଲା କି ମୋହନ ଚରଣ ମାଝୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଗଲା। ତ ଏଠି ମଧ୍ୟ ସମାନ ସେମିତି କିଛି ସ୍ଥିତି ଆପ୍ଲାଏ କରାଯାଇପାରେ ପଶ୍ଚିମବଙ୍ଗରେ, ଆକୁ ମଧ୍ୟ ସାର୍ ଆମେ ଏଡ଼ାଇ ପାରିବାନି।
ଦେଖନ୍ତୁ, ଏଇଠି ଓଡ଼ିଶା ଆଉ ପଶ୍ଚିମ ବଙ୍ଗଳା ଭିତରେ ଟିକେ ମୁଁ ଟିକେ ତଫାତ ଅନୁଭବ କରୁଛି। କାରଣ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଲଢୁଥିଲେ ନିର୍ବାଚନ, ଓଡ଼ିଶାର ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସେମାନେ ଲଢୁଥିଲେ। ଭାରତୀୟ ଜନତା ପାର୍ଟି ମୋଦିଙ୍କର ଆହ୍ୱାନରେ ଭୋଟ ମାଗିଥିଲେ। ତେଣୁ ନିର୍ବାଚନ ସମୟରେ, ଓଡ଼ିଶାର ନିର୍ବାଚନ ସମୟରେ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନେତାଙ୍କୁ ଆମେ ଆଗରେ ଲଢିବାର ଆମେ ଦେଖିନଥିଲେ। ପ୍ରାୟତଃ ମୋଦି ହିଁ, ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆଗମନ କରି, ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବି ସେ ପରୋକ୍ଷ ଭାବରେ ନେତୃତ୍ୱ ନେଉଥିଲେ। ତେଣୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା ଭଳି ସେମିତି କୌଣସି ନିର୍ଦ୍ଦିଷ୍ଟ ବରିଷ୍ଠ ବ୍ୟକ୍ତି ଲଢୁ ନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ପଶ୍ଚିମ ବଙ୍ଗଳାରେ ଦେଖିବା ଯେ ଶୁଭେନ୍ଦୁ ଅଧିକାରୀ ସମଗ୍ର
ସାର୍, ଆପଣଙ୍କର ମନେ ଥିବ କେଭି ସିଂଦେଓଙ୍କ ନାଁ ମଧ୍ୟ ଖୁବ ଚର୍ଚ୍ଚାରେ ଥିଲା, ଆଉ କିଛି ବିଧାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ ଇଏ ମୋହର ବାଜିଥିଲା। କିନ୍ତୁ ପଶ୍ଚିମବଙ୍ଗର ଇଏ ରାଜନୀତି କ'ଣ କହୁଛି, ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ରାଜନୀତି ବିଶେଷଜ୍ଞ ଅମର ବିଷୋୟୀ, ଏଥିସହିତ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।